ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଜଦାଣ୍ଡସ୍ଥିତ ଏନଆଇଏସଇ ଇନଷ୍ଟିଚ୍ୟୁଟରେ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଉଦ୍ୟୋଗ ବିକାଶ ବୃଦ୍ଧିକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କିପରି ଜଣେ ନିଜର ଦକ୍ଷତା ବୃଦ୍ଧି କରିପାରିବ ଏବଂ ନିଜେ କିପରି ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇପାରିବ, ସେ ବିଷୟକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଥିଲା। ନିଜର ଦକ୍ଷତା ବୃଦ୍ଧି ନିମନ୍ତେ 2 ସପ୍ତାହ ନିଜ ପସନ୍ଦ ମୁତାବକ ଯେକୌଣସି ବିଷୟକୁ ନେଇ ତାଲିମ ନେଇ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମଞ୍ଚସ୍ଥ ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ। ଆଜି ଏହି ତାଲିମ ଶିବିରଟି ପ୍ରାରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ଆଇଇଡିଜିଏନ୍ ଭୋଳାନାଥ, ଆନ୍ଧ୍ରା ବ୍ୟାଙ୍କ ଏଲଡିଏମ୍ କିଶୋର ଚନ୍ଦ୍ର ନାୟକ, ଗଜପତି ଡିଆଇସିର ସହ ନିର୍ଦ୍ଦେଶକ ମନୋଜ କୁମାର ମହାପାତ୍ର, ଇଣ୍ଡଷ୍ଟ୍ରିଆଲ ସୁପରଭାଇଜର ଉମାପତି ବେଣିଆ ବେହେରା ଏବଂ ଅନୁଷ୍ଠାନର ଅଧ୍ୟକ୍ଷ ଅନିଲ କୁମାର ପଣ୍ଡା ମଞ୍ଚସ୍ଥ ହୋଇ ଆଜିର ବିଷୟ ଉପରେ ଆଲୋଚନା କରିଥିଲେ।